କିଛି ପ୍ରିୟତା ତାଙ୍କର ବଢ଼ିନି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଲୋକପ୍ରିୟତା ଜାତିସଂଘରେ, କଂଗ୍ରେସ ଆମେରିକା ଆସେମ୍ବଲିରେ ଭାଷଣ ଦେବା, ପାର୍ଲାମେଣ୍ଟରେ ଭାଷଣ ଦେବା ନୂଆ ନୁହଁ। ଇନ୍ଦିରା ଗାନ୍ଧୀ ଦେଇଛନ୍ତି। ଇନ୍ଦିରା ଗାନ୍ଧୀ ସ୍ପିଚ୍ ୱାର୍ଲଡ ଆକ୍ସେପ୍ଟ କରିଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ପିଚ୍ ବିଶ୍ୱ ତାକୁ ପ୍ରଶଂସା କରିଥିଲା। ସେତେବେଳେ ଏତେ ମିଡ଼ିଆ ନଥିଲା, ଏତେ ପବ୍ଲିସିଟି ନଥିଲା। ଇଏ ଯେମିତି ହାତରୁ ପଇସା ଖର୍ଚ୍ଚ କରି ଓ ଇଣ୍ଡିଆନ୍ ଲୋକକୁ ନେଇ ଗୋଡ଼ ତଳେ ପକେଇକି ଦେଖାଉଛନ୍ତି। କିରେ, ଗୋଡ଼ ତଳେ ପଡ଼ିବା କ'ଣ ନୂଆ? ହାଁ, ମନମୋହନ ସିଂ ଗୋଡ଼ ତଳେ ପଡ଼ୁଥିଲେ, ଲୋକ ସମସ୍ତେ ଗୋଡ଼ ତଳେ ପଡ଼ୁଥିଲେ। ଏଗୁଡ଼ା ଗୋଟେ ଧୁଆ ବାଣ ଚଲେଇଛନ୍ତି। ତେଣୁକରି କେବଳ ଯେତେବେଳେ ଇଣ୍ଡିଆରେ ଖସିଗଲାଣି ତାଙ୍କ ପାହାଚ ତଳକୁ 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 ତଳକୁ, ସେ ନିଜେ ସଫା ହେଇଗଲେଣି। GST load କରି, ଡିଜେଲ ପେଟ୍ରୋଲ ଗ୍ୟାସ୍ ରେଟ୍ ବଢ଼େଇ, ଇଆଡ଼େ ଖାଦ୍ୟ ଜିନିଷ ଗହମ ଚାଉଳ ଚିନି ଅଟା ରେଟ୍ ବଢ଼େଇ ଯେତେବେଳେ ସଫା ହେଇଗଲେଣି, ନେହେରୁ ପରିବାରକୁ ଅତ୍ୟାଚାର କରି ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିବା, ଇନ୍ଦିରା ଗାନ୍ଧୀର ୱିଡ୍ର କରିବା, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର କରିବା, ସୋନିଆ ଗାନ୍ଧୀଟାକୁ ଡାକିକି 40 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ କରିବା, ରାହୁଲ ଗାନ୍ଧୀକି 85 ଘଣ୍ଟା ଇଡି ଜରିଆରେ ଆକ୍ରାନ୍ତ କରିବା, ତାଙ୍କ ସଂସଦ ପଦ ରଦ୍ଦ କରିବା, ଏଇସବୁ କାରଣରୁ ରାହୁଲ ଗାନ୍ଧୀ ଯେଉଁ ଗଲେ କନ୍ୟାକୁମାରୀ କାଶ୍ମୀର, କର୍ଣ୍ଣାଟକ ଅଦ୍ଭୁତ ପରିବର୍ତ୍ତନ, ସାରା ଭାରତ ପରିବର୍ତ୍ତନ ହେବାକୁ ବସିଲାଣି। ଛତିଶଗଡ଼ ଭୋଟ ହେବ ଏବେ, ମଧ୍ୟପ୍ରଦେଶ ଭୋଟ ହେବ ଏବେ, ତେଲେଙ୍ଗାନାରେ ଭୋଟ ହେବ ଏବେ, ଆମର ରାଜସ୍ଥାନ ଭୋଟ ହେବ, ସବୁ କଂଗ୍ରେସ ଆସିବ। 2024 କଂଗ୍ରେସ କମିଂ। ଇଏ ଖାଲି ତାଙ୍କ ଇଜ୍ଜତ ରଖିବା ପାଇଁ ହାତରୁ ପଇସା ଖର୍ଚ୍ଚ କରି ଲୋକ ନେଇ ଗଦେଇ। ମୁଁ ଶୁଣୁଥିଲି ଆମେରିକାରେ ମୋର ପୁଅ ସେଠି ଚାକିରି କରେ, ଲୋକଙ୍କୁ ପଇସା ଦେଇ ଖାଇବାକୁ ଦେଇ ଗାଡ଼ିରେ ନେଇ ଲୋକଙ୍କୁ କେମିତି ଗୋଡ଼ ଛୁଆଇ ଗୋଟେ ଏତେ ପପୁଲାର ଯେ ଆମେରିକାରେ ଖାଲି ଗୋଡ଼, ଆମେରିକାରେ ଯିଏ ଧରିଛନ୍ତି ଗୋଡ଼ ଇଣ୍ଡିଆନ୍ ଲୋକ। ତେଣୁ ଏଗୁଡ଼ା ଖାଲି ଫଲ୍ସ ପବ୍ଲିସିଟି, ୟାର ମୂଲ୍ୟ କିଛି ନାହିଁ।